ତ ପିଲାମାନେ, ଆଜି ଗୋଟେ ଅତି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆସୁଛି ଯେ ଏଇ ମାସ ଶେଷ ସପ୍ତାହରେ ମାଟ୍ରିକ ରେଜଲ୍ଟ ବାହାରିବ। ଆଜି 25 ତାରିଖ ହେଇଗଲା, ହାତରେ ଆଉ 6 ଦିନ ଅଛି। ତେଣୁକରି ଏଇ ମାସ ଶେଷ ସପ୍ତାହରେ ମାଟ୍ରିକ ରେଜଲ୍ଟ ବାହାରିବ। ଯେଉଁ ପିଲାମାନେ ପରୀକ୍ଷା ଦେଇଛନ୍ତି, ରେଜଲ୍ଟ ଅପେକ୍ଷାରେ ଅଛନ୍ତି, ତାଙ୍କ ପାଇଁ ଅତି ଖୁସି ଖବର। ମାଧ୍ୟମିକ ଶିକ୍ଷା ବୋର୍ଡ଼ ସଭାପତି ରାମାରିସ ହାଜାର ଏହି ସୂଚନା ଦେଇଛନ୍ତି ଯେ ମାଟ୍ରିକ ରେଜଲ୍ଟ ବାହାରିବ, ଆଉ କହିଛନ୍ତି ନିର୍ଦ୍ଦିଷ୍ଟ ତାରିଖ 2-3 ଦିନ ମଧ୍ୟରେ ଜଣାଯିବ। ତାମାନେ ଆଜି 25 ତାରିଖ ହେଲା, 27 କିମ୍ବା 28 ତାରିଖ ଦିନ ଜଣାଇ ଦିଆଯିବ ଯେ ପର୍ଟିକୁଲାର କେଉଁ ତାରିଖରେ ହେଉଛି ମାଟ୍ରିକ ରେଜଲ୍ଟ ବାହାରିବ। ତେଣୁକରି ଯେତେ ଭିଉଅର, ମାନେ ଯେତେ ପିଲାମାନେ ଏଇ ଭିଡ଼ିଓଟିକୁ ଦେଖୁଛ, ଜଲ୍ଦି ଜଲ୍ଦି ତାଙ୍କର ଯେଉଁ କ୍ଲାସ୍ 10 ପିଲା ଅଛନ୍ତି ତାଙ୍କୁ ଏଇ ଭିଡ଼ିଓଟି ସେୟାର କରିଦିଅ କିମ୍ବା ଖବର ଦେଇଦିଅ ଯେ 2-3 ଦିନ ଭିତରେ ରେଜଲ୍ଟ ବାହାରିବ। ତ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଆସିବେ ହେରି। ଆମେ ଏଇ ଚ୍ୟାନେଲରେ ଲିଙ୍କ ଦେଇଦେବୁ, ତା ସହିତ ଆମର ହ୍ୱାଟ୍ସଆପ୍ ନମ୍ବର ଦେଇଦେବୁ। ତୁମେ ତୁମ ରୋଲ୍ ନମ୍ବର ଆଉ ଯାହା ଡାଟା ମାଗିଥିବ ସେଇଟା ସେଣ୍ଡ କଲେ ଆମେ ତୁମର ମାଟ୍ରିକ ରେଜଲ୍ଟ ଜଣେଇ ଦେବୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ପ୍ରେସ୍ କରିକି ରଖିଥାନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇପାରିବେ। Thank you.